ମାନହାନି ମକଦ୍ଦମା କଲେ ପ୍ରକୃତି। 5 କୋଟି 10,000 ଟଙ୍କା କ୍ଷତିପୂରଣ ଦାବି। ତଦନ୍ତରେ ଶିଥିଳତାକୁ ନେଇ ମଙ୍ଗଳବାର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବା ପରେ ବୁଧବାର ଭୁବନେଶ୍ୱର ସିଭିଲ ଜଜ୍ ସିନିୟର ଡିଭିଜନ କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି ମିଶ୍ର। ବାବୁସାନଙ୍କର ପତ୍ନୀ ତୃପ୍ତି ଓ ତାଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ 5 କୋଟି 10,000 ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି। ତୃପ୍ତି ଓ ଲଳିତ ଶତପଥୀ ପ୍ରକୃତିଙ୍କୁ ରାସ୍ତା ଉପରେ ମାଡ଼ ମାରିବା ଓ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଏଣୁତେଣୁ କହିବା ଯୋଗୁଁ ତାଙ୍କର ସମ୍ମାନ ହାନି ହୋଇଥିବାରୁ ମାନହାନି ମକଦ୍ଦମା କରାଯାଇଛି ବୋଲି ତାଙ୍କର ଓକିଲ କହିଛନ୍ତି।
ସମସ୍ତଙ୍କୁ ଏଇଆ କହିବି ଯେ ଆଇନ ତାର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ rest the court will take its action and I have complete faith in the constitution, and ଯାହା ବି କହିବାର ଅଛି ମୋ ଲୟର କହିବେ। Thank you so much. Please ଆପଣ ମୋ ଆଡଭୋକେଟଙ୍କ ସାଙ୍ଗରେ କଥା ହେଇଯାଅ।
ଗୋଟେ ସଂଖ୍ୟା, ଗୋଟେ ଝିଅର ଇଜ୍ଜତର ଦାମ ବର୍ତ୍ତମାନ ସୁଦ୍ଧା କୌଣସି ପାଖରେ ନାହିଁ, କିମ୍ବା ଗୋଟେ ପୁଅର ଇଜ୍ଜତ ମଧ୍ୟ। ଗୋଟେ ପୁଅ କିମ୍ବା ଗୋଟେ ଝିଅ, ଗୋଟେ ମଣିଷର ଇଜ୍ଜତ, ମଣିଷର ଇଜ୍ଜତ ଠାରୁ ବଡ଼ ଜିନିଷ ଆଉ ତାର କିଛି ନାହିଁ। ମଣିଷ ସେଥିପାଇଁ ସବୁଠାରୁ ମୂଲ୍ୟବାନ ହେଉଛି ତାର ଇଜ୍ଜତଟା। ଇଜ୍ଜତ ଯେଉଁଠି ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଇଯାଇଛି, 5 କୋଟି କେବଳ ଗୋଟେ କୋର୍ଟର ପ୍ରୋସିଜିଓର ଅନୁସାରେ ଆମେ ତାର ଗୋଟେ ରେଟ୍ ଟେକେଲ ପକାଉଛୁ।
ସୋସିଆଲ ମିଡିଆ ୟୁଟ୍ୟୁବ ମଧ୍ୟ ପକ୍ଷଭୁକ୍ତ। ଅପମାନଜନକ ଭିଡିଓ ହଟେଇବାକୁ ଦାବି। ବାବୁସାନ, ତୃପ୍ତି ଓ ପ୍ରକୃତିଙ୍କ ମଧ୍ୟରେ ରାସ୍ତା ଉପରେ କଳି ହେବା ପରେ ପ୍ରକୃତିଙ୍କୁ ଦୋଷୀ ସଜାଇ ଅନେକ ଆକ୍ଷେପମୂଳକ ବୟାନ ଦେଇଥିଲେ ତୃପ୍ତି। ଆଉ ସେସବୁ ବୟାନ ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଘୁରି ବୁଲୁଥିଲା, ଯାହା ଏବେ ୟୁଟ୍ୟୁବ ଭଳି ପ୍ଲାଟଫର୍ମରେ ରହୁଛି। ତେଣୁ ଏହା ତାଙ୍କ ପ୍ରତି ଅପମାନଜନକ ଭିଡିଓ ହୋଇଥିବାରୁ ଏହାକୁ ହଟେଇବାକୁ ଦାବି କରି ୟୁଟ୍ୟୁବକୁ ପକ୍ଷଭୁକ୍ତ କରିଛନ୍ତି ପ୍ରକୃତି।
ଯେତେବେଳେ ଆପଣମାନେ ପଚାରିଲେ ଆର ଗୋଟେ ଏଣ୍ଡିଂ ଅଛି କି ନା ନାହିଁ, ଅଛି ଏଣ୍ଡିଂ। ଡିଫାମେସନ୍ ସୁଟ୍ର ଏଣ୍ଡିଂ ହେଉଛି କମ୍ପ୍ରମାଇଜ୍। ଯଦି ଡିଫାମେସନ୍ କୋର୍ଟ ଜଣେ ଲୋକ ଯେତେବେଳେ ଡିଫେମ୍ ହେଇଯାଏ, ସେ ଡିଫାମେସନ୍ ସୁଟ୍ କରେ। ଡିଫେମ୍ ଯେତେବେଳେ ପୁଣି ରିଷ୍ଟୋରେସନ୍ ହେଇଯିବ, ଯେତେବେଳେ ସେ ସର୍ବସାଧାରଣ ମାନଙ୍କର ଡିଫେମ୍ଟାକୁ ତାକୁ କ୍ଲିୟର କରିଦେଲେ, ଅବଭିୟସଲି ଏଇଟା କମ୍ପ୍ରମାଇଜ୍ ହେଇଯିବ।
ତେବେ ଏବେ ବି ଉଭୟ ପକ୍ଷ ମଧ୍ୟରେ ସମାଧାନର ବାଟ ଖୋଲା ଅଛି ବୋଲି କହିଛନ୍ତି ପ୍ରକୃତିଙ୍କ ଓକିଲ। ତୃପ୍ତି ଓ ତାଙ୍କ ବାପା ପ୍ରକୃତିଙ୍କୁ କ୍ଷମା ମାଗିଲେ ମାମଲାର ସମାଧାନ ହୋଇଯିବ ବୋଲି ସେ କହିଛନ୍ତି।
ପ୍ରକୃତି ଏହା ମଧ୍ୟ ଅନୁରୋଧ କରିଛନ୍ତି ମାନ୍ୟବର କୋର୍ଟକୁ କି ୟୁଟ୍ୟୁବରେ ପ୍ରକୃତିଙ୍କ ମାଡ଼ ମରାର ଯେଉଁ ଭିଜୁଆଲ ଅପଲୋଡ ହେଇଛି, ତାକୁ ମଧ୍ୟ ୟୁଟ୍ୟୁବରୁ ହଟାଇବା ପାଇଁ ୟୁଟ୍ୟୁବକୁ ମଧ୍ୟ ଏକ ନୋଟିସ୍ କୋର୍ଟ କରନ୍ତୁ।
ଗତ ମାସ 23 ତାରିଖର ଘଟଣା ପରେ ତୃପ୍ତି, ତାଙ୍କ ବାପା ଓ ଅନ୍ୟ ସହଯୋଗୀଙ୍କ ବିରୋଧରେ ଖାରବେଳନଗର ଥାନାରେ ଏତଲା ଦେଇଥିଲେ ପ୍ରକୃତିଙ୍କ ମା। ହେଲେ ଏପର୍ଯ୍ୟନ୍ତ ତଦନ୍ତରେ ବିଶେଷ ଅଗ୍ରଗତି ହୋଇନଥିବା ଦର୍ଶାଇ ମଙ୍ଗଳବାର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ପ୍ରକୃତି। ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ କରାଇବା ସହିତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେବା ପାଇଁ କୋର୍ଟକୁ ନିବେଦନ କରିଥିଲେ।
ଯେହେତୁ ସେଇ କଥାରେ, ସେ ଆଲୋଚନାରେ କୌଣସି ଫଳ ବାହାରିଲାନି, ବିଫଳ ହେଲେ, ତେଣୁ ପ୍ରକୃତି ମିଶ୍ର ବର୍ତ୍ତମାନ ଖୋର୍ଦ୍ଧା ଏସଡିଜେଏମ୍ କୋର୍ଟରେ ମାନହାନି ମକଦ୍ଦମା କରି ଗୋଟିଏ ପ୍ରକାର ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଓ ତାଙ୍କ ବାପା ବା ବାବୁସାନଙ୍କ ଶ୍ୱଶୁର ଉପରେ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି।
ତେବେ ହାଇକୋର୍ଟ ଓ ସିଭିଲ କୋର୍ଟ କି ନିର୍ଦ୍ଦେଶ ଦେଉଛନ୍ତି, ତା ଉପରେ ନିର୍ଭର କରୁଛି ସମ୍ପୂର୍ଣ୍ଣ ମାମଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।